ଲୋପା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜିକା ରେସିପି ନେଇ ଆସିଛି ଭଜା ଉପରେ। ହଁ, ଭଜା ସମସ୍ତଙ୍କୁ ତ ଅତି ପ୍ରିୟ ଲାଗେ। ପୁଣି ଆମ ଓଡ଼ିଆମାନଙ୍କ ଘରେ ତ ଭଜା ସହିତ ଯଦି ପଖାଳ ମିଳିଯାଏ ନା, ତାର ସ୍ୱାଦଟା କହିଲେ ନ ସରେ। ଚାଲନ୍ତୁ ସେଇ ଭଜାର ଆଜି ପ୍ରସ୍ତୁତି କରିବି ବୋଇତାଳୁ ଆଳୁର ଏଇ ଭଜାଟି। ଚାଲନ୍ତୁ ଆଜି ଏଇ ବୋଇତାଳୁ ଆଳୁର ଭଜାଟି ଆମେ ଆଜି ପ୍ରସ୍ତୁତ କରିଦେବା। ଆଶା କରେ ଆଜିକାର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ କରି ଆସିବ, ଆଉ ଦେଖୁ ଦେଖୁ ଆପଣ ବି ଆଜି ଟ୍ରାଏ କରିବାକୁ ଚେଷ୍ଟା କରିବେ ଏଇ ଭଜା ପ୍ରସ୍ତୁତ କରିବାକୁ। ଚାଲନ୍ତୁ ଆଜି ଏଇ ଭଜାକୁ ଆମେ ଆଜି ପ୍ରସ୍ତୁତ କରିଦେବା। ମୋ ଭିଡ଼ିଓ ଗୁଡ଼ିକୁ ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଆଉ ସବସ୍କ୍ରାଇବ୍ ତ କରିବେ ନା, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇକି ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ରୋଷେଇକୁ। ଘରେ ବୋଇତାଳୁ ଅଛି କି? ଆଉ ଟେନସନ୍ କ'ଣ ପାଇଁ? ଚାଲନ୍ତୁ ଆଜି ସେଇ ବୋଇତାଳୁକୁ ନେଇକି ଆଜି ମୁଁ ରୋଷେଇ ପ୍ରସ୍ତୁତ କରିଛି। ତାହାର ନାମ ହେଉଛି ବୋଇତାଳୁ ଆଳୁ ଭଜା। ହଁ, ଚାଲନ୍ତୁ ଷ୍ଟାର୍ଟ କରିଦେବା। ବୋଇତାଳୁକୁ ମୁଁ ଏଇଭଳି ଭାବରେ ଚୋପା ଲଗେଇ କରିକି କାଟି ନେଇ ଆସିଛି। ଚୋପା ଲଗେଇ କରିକି ଭଜା ପ୍ରସ୍ତୁତ କଲେ ସ୍ୱାଦିଷ୍ଟ ଆସେ। କିଛି ଆଳୁକୁ ବି ସେଇ ସାଇଜ୍ରେ ସେତିକି ଲେୟାର ରଖିକି ମୁଁ ଆଳୁକୁ ବି ଏଇଭଳି ଭାବରେ ମୁଁ କାଟି କରି ନେଇଛି। କିଛି ଟମାଟୋକୁ ମୁଁ ଏଇଭଳି ଭାବରେ କାଟି କରି ନେଇଛି, ଆଉ କିଛି ପିଆଜକୁ ତାର ଲେୟାର ଗୁଡ଼ିକୁ ଏମିତି ଖୋଲି ନେଇଛି। ଇଏ ତ ଏଇଭଳି ପିଆଜକୁ ଦେଇକି ଯଦି ଭଜାଟି ଆମେ ପ୍ରସ୍ତୁତ କରିବା, ଇଏ ଟିକେ ସ୍ୱାଦିଷ୍ଟ ଅଲଗା ପ୍ରକାର ଆସିବ। ଚାଲନ୍ତୁ ଏଥର ନେକ୍ସଟ ଷ୍ଟେପ୍କୁ ଆମେ ଯିବା, ଆଉ ଆଜିକାର ଏଇ ବୋଇତାଳୁ ଆଳୁ ଭଜାକୁ ପ୍ରସ୍ତୁତ କରିକି ପଖାଳ, ଗରମ ରୁଟି, ପରଟା ସହ ମଜାଦାର ଟେଷ୍ଟ ନେବା। ଦେଖନ୍ତୁ, ଏଠି ଆମର କଢ଼େଇ ଗରମ ହୋଇସାରିଛି। ସେଥିରେ ପ୍ରଥମେ ଆମେ ତେଲ ଦେଇଦେବା। ତେଲ ଗରମ ହୋଇସାରିଲାଣି। ପ୍ରଥମେ ଆମେ ହାଲକାରେ କିଛି ପିଆଜକୁ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ପିଆଜ ଆମର ହାଲକା ଫ୍ରାଏ ହେଇସାରିଛି। ଏବେ ତାକୁ ଆମେ କାଢ଼ି ନେବା। ଦେଖନ୍ତୁ, ପିଆଜ ସବୁତକ ମୁଁ ଖୋଲି ଆଣିଛି। ଏବେ ନେକ୍ସଟ ଷ୍ଟେପ୍କୁ ଆମେ ଯିବା, ୟାକୁ ସାଇଡ଼୍ କରିଦେବା। ସେମ୍ କଢ଼େଇରେ ଆମେ ଯେତିକି ତେଲ ଦେଇଥିଲେ ସେତିକ ଆମର ଭଜା ପାଇଁକି ତେଲ ହୋଇଯିବ। ଯଦି ଆପଣମାନେ ନ ହେବ, ଆଉ ଟିକେ ଏଡ଼୍ କରିବେ ତେଲ। ସେଥିରେ ମୁଁ ଅଧ ଚାମଚ ପାଞ୍ଚ ଫୁଟଣ ପକାଇଦେଲି, ଅଧ ଚାମଚ ଜିରା, ଦୁଇଟି ଶୁଖା ଲଙ୍କାକୁ ଏଇଟା ଟିକେ ମଝିରେ ଛିଡ଼େଇ ନେବେ, ଯାହାକି ବହୁତ ସୁନ୍ଦର ଫ୍ଲେଭର ଆସିବ। କାଟିକି ରଖିଥିବା ଆଳୁକୁ ଏଡ଼୍ କରିଦେବା। ୟାକୁ ଗୋଳେଇ ନେବା। ଏଠି ମୁଁ ଲୁଣ ଏଡ଼୍ କରୁଛି। ମୋର ଆଳୁକୁ ପରିମାଣ ଦେଖି ମୁଁ ଲୁଣ ପକାଇଦେଲି, ଟିକେ ଜଲ୍ଦି ସିଝିଯିବ ଆମର ଲୁଣ ପକାଇକି ଭଜାଟି ଭାଜି ନେଲେ। ଚାଲନ୍ତୁ ଏବେ ଆମେ ତାକୁ ଘୋଡ଼େଇ ନେବା। ଆଳୁ 70ରୁ 80% ହେବା ପର୍ଯ୍ୟନ୍ତ ଆଳୁକୁ ଆମେ ଭାଜି ନେବା। ଚାଲନ୍ତୁ ଏବେ ଆମେ ଖୋଲିକି ଦେଖିବା। ଦେଖନ୍ତୁ, ଆଳୁ ଆମର ଏଠି ଅଲରେଡ଼ି ହେଇସାରିଛି 70ରୁ 80%। ଦେଖନ୍ତୁ, ଏବେ ଏଇ କଷ୍ଟେଜରେ ଆମେ ରଖିଥିବା ବୋଇତାଳୁକୁ ଏଡ଼୍ କରିଦେବା। ହଳଦୀ ପକାଇ ନଥିଲି। ଏବେ ଆମେ ଯେହେତୁ ଆଳୁର ହଳଦୀ ପକାଇଥିଲି ପୋଡ଼ି ଯାଇଥାନ୍ତା, ସେଥିଲାଗି ଭଜା ଭଲ କଲର୍ ଆସିନଥାନ୍ତା, ସେଥିପାଇଁ ମୁଁ ବୋଇତାଳୁ ପକାଇଲା ସମୟରେ ମୁଁ ଏଠି ହଳଦୀ ଗୋଟେ ସ୍ପୁନ୍ ପକାଇଦେଲି। ଆମର ପରିବାର କୁ ମୁଁ ଦେଖିଦେଲି। ଏବେ ମୁଁ ବୋଇତାଳୁ ଅନୁପାତରେ ମୁଁ ଲୁଣ ଏଡ଼୍ କରିଦେଲି। ଏବେ ସବୁତକ ଆମେ ଗୋଳେଇ ନେବା। ୟାକୁ ଆମେ 10 ମିନିଟ୍ ପାଇଁକି ଆମକୁ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି ଆମର ବୋଇତାଳୁ ଭଜା 60% ଏଠି ଆମର ବୋଇତାଳୁ ହେଇଗଲାଣି। ଏବେ ଆମେ ରଖିଥିବା କଟା ଟମାଟୋକୁ ଏଡ଼୍ କରିଦେବା।
ଫ୍ରାଏ କରି ରଖିଥିବା ପିଆଜକୁ ଏଠି ଆମେ ଏକ ଷ୍ଟେଜରେ ଦେଇଦେବା। ଏଇଭଳି ପିଆଜକୁ ହାଲକା ଫ୍ରାଏ କରିନିଅନ୍ତୁ ଭଜା ଆଗରୁ, ତାପରେ ଭଜାରେ ପକେଇକି ପ୍ରସ୍ତୁତ କରି ଖାଇବେ, ଦେଖିବେ ନିହାତି ଭାବରେ ଅଲଗା ସ୍ୱାଦିଷ୍ଟ ଆସିବ। ଏଇଭଳି ଟମାଟୋକୁ କାଟି ନେବେ ଆଉ ଭଜାରେ ପକେଇଦେବେ। ଏବେ ମୁଁ ଗୋଟେ ସ୍ପୁନ୍ ବେସନ ଆଡ଼୍ କରିଦେଲି। ଏକୁ ଭଲରେ ଆମେ ତେଲରେ ଗୋଳେଇ ନେବା। ଏବେ କିଛି ଶୁଖିଲା ମସଲା ଦେଲି, ହାଫ୍ ଚାମଚ ସବଜି ମସଲା, ହାଫ୍ ଚାମଚ ଜିରା ଗୁଣ୍ଡ, ହାଲକା ଲଙ୍କା ଗୁଣ୍ଡ। ଏତିକି ପକେଇ ଦେଇକି ଆମେ ଗୋଳେଇ ନେବା। ଦେଖନ୍ତୁ, ଭଜାର ଗୋଟେ ସ୍ମେଲ୍, ଗୋଟେ ବାସ୍ନା ଆସିଲାଣି, ଯାହାକି ବହୁତ ହି ସ୍ୱାଦିଷ୍ଟକର। ଏଇ ଭଜାକୁ ଆପଣ ବିଶେଷତଃ ପଖାଳ ଭାତ ଖାଇବେ ଯଦି, ୟାର ସ୍ୱାଦଟା ଆପଣ ନିହାତି ଜାଣିପାରିବେ। ଦେଖନ୍ତୁ, ଏଠି ଆମର ପରିବା ଗୁଡ଼ିକ ପରଫେକ୍ଟ ସିଝି ଯାଇଛି। ଦେଖନ୍ତୁ, ଆଳୁ ଏଠି ସିଝି ଯାଇଛି ବି, ଭଜା ଆମର ଅଲରେଡ଼ି ହୋଇସାରିଛି। ଆଶା କରେ ଆଜିକାର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ କରା ଆସିବ। ରହିଲି, ଧନ୍ୟବାଦ।